ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର, ଆଉ welcome କରୁଛି ଆପଣମାନଙ୍କୁ ମୋର ପ୍ରଡକ୍ଟିଭ ଡେ। ହଉ ଚାଲ ଦେଖିବା ଆଜି ଦିନମାନ ଯାକ ମୁଁ କ'ଣ କରିଥିଲି। ସକାଳୁ ସକାଳୁ ଉଠି ଯାଇକି ଏଠି ପଳେଇ ଆସିଥିଲି ଟିକେ ଯୋଗ କରିବା ପାଇଁ। ଉଠ ବସ ହେଇକି ଯୋଗ କରିଦେଲି ଆଉ ତାପରେ ଦେହରୁ ବହୁତ ଝାଳ ବୁହାଇଦେଲି। ଦେହରୁ ଝାଳ ବୋହିବା କାଳେ ବହୁତ ବଢିଆ, ସେଥିପାଇଁ ଆଜି ମୋତେ ଟିକେ ବହୁତ ହେଲ୍ଦି ଫିଲ୍ ହଉଥିଲା। କ'ଣ କରିବା, ଦେହକୁ ତ ଧ୍ୟାନ ଦେଇ ହୁଏନି। କୋଉ ବର୍ଷକରେ ଥରେ ଯୋଗ କରିବାକୁ ବହୁତ ଇଚ୍ଛା ହେଇଯାଏ, ସେଥିପାଇଁ କରିଦିଏ। ଜଲ୍ଦି ଜଲ୍ଦି ଯାଇକି ଗାଧେଇ ପଡ଼ି ପଳେଇ ଆସି ଠାକୁର ପୂଜାରେ ଲାଗି ଯାଇଥିଲି। ପୂଜା ମୁଁ ପୁରା ଧ୍ୟାନ ଦେଇ କରିଦେଇଥିଲି। ନା ପସନ୍ଦ ବ୍ରେକଫାଷ୍ଟଟା କରିଦେଇଥିଲି। ନା ପସନ୍ଦ ବ୍ରେକଫାଷ୍ଟ ଏଇଆ କି ହେଲ୍ଦି ଖାଇବି ବୋଲି ଭାବିକି ଶାଗୁ ଆଉ ମହୁକୁ ଖାଇ ଦେଇଥିଲି। ସତ କଥା କହିଲେ କଲରା ସିନା ପାଟିକୁ ପିତା, ହେଲେ ଦେହ ପାଇଁ ପୁରା ହିତା। ହଉ ଚାଲ ଆଜି ଜୀବନ୍ତ ପରିବାକୁ କାଟିବା। ଆକ୍ଚୁଆଲି ଏଇ କୋବିଟା ଟିକେ ଶୁଖୁ ଶୁଖୁ ହଉଥିଲା, ତାକୁ କାଟିକି ମୁଁ ପୁରା ଖଲାସ କରିଦେଲି। ଖଲାସ କରିକି ଫ୍ରାଏ ରାଇସ୍ ବନେଇବାରେ ଲାଗିଗଲି। ଦେଖନ୍ତୁ, ଆପଣମାନେ ଭାବୁଥିବେ ତୁ କଣ ସବୁବେଳେ ଫ୍ରାଏ ରାଇସ୍ ଖାଉଛୁ? ନାଇଁ ନାଇଁ ଆଜ୍ଞା, କ'ଣ କରିବି, ମୋର ଟିକେ ଫେଭରାଇଟ୍ ତ, ସେଥିପାଇଁ ଖାଇବାକୁ ବାଧ୍ୟ। ଆଉ ନାଁଟା ସିନା ଫ୍ରାଏଡ୍ ରାଇସ୍, ବନେଇବା କିନ୍ତୁ ବହୁତ କଷ୍ଟ। ସତ କଥା କହିବାକୁ ଗଲେ ଘରେ ଥିଲାବେଳେ ମୋତେ କିନ୍ତୁ ଏତେ କଷ୍ଟ ଲାଗେନି, କିନ୍ତୁ ନିଜେ ଯେତେବେଳେ ବନେଇକି ଖାଉଛି ବହୁତ କଷ୍ଟ ଲାଗୁଛି। ଦହି ପାଖରେ ନଥିଲା, କଚମ୍ବର ବନେଇବା ପାଇଁ ଜଲ୍ଦି ଜଲ୍ଦି ପଳେଇକି ଗୋଟେ ପ୍ରଗତି ଦହି ନେଇ ଆଇଲି। ଏଠି କିଛିଟା ନିଜର ପର୍ସନାଲ କାମ ହଠାତ୍ ଆସିଗଲା, ସେୟାକୁ କମ୍ପ୍ଲିଟ୍ କରିବାରେ ଲାଗିଯାଇଥିଲି। କାମ ସରିବା ପରେ ପଳେଇଲି ଆମର କଚମ୍ବର ବନେଇବାରେ। ପିଆଜ, ଲଙ୍କା ଆଉ ଧଣିଆ ପତ୍ରକୁ ପୁରା ଚୁନ ଚୁନ କରି କାଟିଦେଲି, କଚମ୍ବର ବନେଇଦେଲି। କଚମ୍ବର ବନିଲା ପରେ ଆଉ ରେହା ନେଇ ଯା ରାୟ, ଚାଲ ଯିବା ଖାଇବା। ଫ୍ରଣ୍ଟ ସାଇଡ୍ ଜିନିଷ ଗୁଡାକୁ ଟିକେ ସ୍କିପ୍ କରିଦେବେ, ଆଉ କ'ଣ କରିବା, ହଷ୍ଟେଲରେ ଖାଲି ରିଲେଟ୍ କରିପାରିବେ ଆପଣମାନେ। ଯେତେ ଜିନିଷ ସଜାଡ଼ି ରଖନ୍ତୁ, ସେ କେମିତି କ'ଣ ଅସଜଡ଼ା ହେଇଯିବ ସେଟା ଗଡ୍ ନୋଜ୍। ହଉ ରହିଲି, ଆଜି ପାଇଁ ଏତିକି।